ରାଷ୍ଟ୍ରପତି ରେସ୍ରୁ ପୁରା ଆଉଟ୍ ଟ୍ରମ୍ପ। ସେ ପଦ ପାଇଁ ସେ ଅଯୋଗ୍ୟ। ପୂର୍ବଥର ହରାଇଥିଲେ ପଦବୀ, ଏଥର ପୁରା ମର୍ଯ୍ୟାଦାରୁ ବାଦ୍। ଆମେରିକା ସୁପ୍ରିମକୋର୍ଟଙ୍କ ବଡ ରାୟ। ଏବେ ରାଷ୍ଟ୍ରପତି ନିର୍ବାଚନରେ ଲଢିପାରିବେନି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ପଦ ପାଇଁ ଅଯୋଗ୍ୟ ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2024ରେ ହେବାକୁ ଯାଉଥିବା ରାଷ୍ଟ୍ରପତି ନିର୍ବାଚନରେ ଲଢିପାରିବେନି। କୋଲୋରାଡୋର ସୁପ୍ରିମକୋର୍ଟ ଏଥିପାଇଁ ତାଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ୬ ଜାନୁୟାରୀ 2021ରେ ହୋଇଥିବା ଆମେରିକା ସଂସଦ ହିଂସା ପାଇଁ ସୁପ୍ରିମକୋର୍ଟ ଟ୍ରମ୍ପଙ୍କୁ ଦାୟୀ କରି କିଛି ଏପରି ନିଷ୍ପତ୍ତି ଶୁଣାଇଛନ୍ତି। ପୂର୍ବଥର ବି ଟ୍ରମ୍ପଙ୍କ ହାତରୁ ଗାଦି ଛଡାଇ ନେଇଥିଲେ ବାଇଡେନ୍, କିନ୍ତୁ ଏଥର ପୁରା ରେସ୍ର ବାହାରେ। ଆମେରିକା ସମ୍ବିଧାନର ନିୟମ ଅନୁସାରେ ଏଭଳି ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଟ୍ରମ୍ପଙ୍କ ଅମାନିଆ ମନୋଭାବ ପାଇଁ ନିୟମ ଅନୁସାରେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି, ଯାହା ଆମେରିକା ଇତିହାସରେ ପ୍ରଥମ। ଆମେରିକା ସମ୍ବିଧାନର ୧୪ ସଂଶୋଧନର ଧାରା ୩କୁ ବ୍ୟବହାର କରି ପ୍ରଥମ ଥର ପାଇଁ କୌଣସି ରାଷ୍ଟ୍ରପତିଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ତେବେ ୩ ନଭେମ୍ବର 2020ରେ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ବାଜି ମାରି ନେଇଥିଲେ ଆମେରିକାର ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନ୍। ଟ୍ରମ୍ପଙ୍କ ଠାରୁ 74ଟି ମତ ଅଧିକ ପାଇ ଆମେରିକାର ଗାଦି ସମ୍ଭାଳିଥିଲେ ବାଇଡେନ୍। କିନ୍ତୁ ଏହାକୁ ହଜମ କରିପାରିଲେ ନାହିଁ ଟ୍ରମ୍ପ। ନିଜର ହାରିବାକୁ ଗ୍ରହଣ କଲେ ନାହିଁ ଡୋନାଲ୍ଡ ଟ୍ରମ୍ପ। ଭୋଟିଂ ଆଉ ଗଣତିକୁ ନେଇ ଉଠାଇଥିଲେ ପ୍ରଶ୍ନ, ଯାହାକୁ ନେଇ ବିଭିନ୍ନ ରାଜ୍ୟରେ ମାମଲା ବି ରୁଜୁ କରିଥିଲେ ଟ୍ରମ୍ପ ସମର୍ଥକ। ହେଲେ କିଛି ବି ଫଳ ମିଳିପାରିଲା ନାହିଁ। ଟ୍ରମ୍ପ ସମର୍ଥକଙ୍କ ଦ୍ୱାରା ରୁଜୁ ହୋଇଥିବା ସମସ୍ତ ପିଟିସନ ଖାରଜ ହେଲା, ଯାହାକୁ ନେଇ ଟ୍ରମ୍ପ ହିଂସାର ଧମକ ଦେବାକୁ ଲାଗିଲେ। ୬ ଜାନୁୟାରୀ 2021ରେ ଆମେରିକା ଗାଦିରେ ଜୋ ବାଇଡେନଙ୍କ ମୋହର ଲାଗିବାକୁ ବାକି ଥିଲା ମାତ୍ର କେଇଟା ସମୟ। ଚାଲିଥିଲା ଆମେରିକା ସଂସଦ। ଭୋଟ ଗଣତିରେ ନାମଞ୍ଜୁରୀ ଦେଖାଇ ସିଧା ଆମେରିକା ସଂସଦ ଉପରେ ଆଟାକ୍ କରିଥିଲେ ଟ୍ରମ୍ପ ସମର୍ଥକ। ସଂସଦର ବ୍ୟାରିକେଡ୍ ଭାଙ୍ଗି ସଂସଦରେ ଅନୁପ୍ରବେଶ କରିଥିଲେ ଟ୍ରମ୍ପ ସମର୍ଥକ। ତାପରେ ଆରମ୍ଭ ହୋଇଥିଲା ହିଂସା, ଗୁଳି ବି ଚାଲିଲା। ଲଗାତାର ୪ ଘଣ୍ଟା ପର୍ଯ୍ୟନ୍ତ ଟ୍ରମ୍ପ ସମର୍ଥକ ଖେଳାଇଥିଲେ ଆତଙ୍କ, ଯାହାକୁ ପୁରା ଇନ୍ଧନ ଦେଇଥିଲେ ଟ୍ରମ୍ପ। ହିଂସା ରୋକିବା ବଦଳରେ ପୁରା ପ୍ରୋତ୍ସାହନ ଦେଇ ଚାଲିଥିଲେ ଟ୍ରମ୍ପ। ତାଙ୍କ ସମର୍ଥକମାନଙ୍କୁ ଦେଶଭକ୍ତର ଆଖ୍ୟା ଦେଇ ଏହା ଉପରେ କିଛି ବି ଟିପ୍ପଣୀ ଦେବାକୁ ମନା କରିଦେଇଥିଲେ, ଯାହାକୁ ନେଇ ତେଜିଥିଲେ ସୁପ୍ରିମକୋର୍ଟ। କାରଣ 206 ବର୍ଷ ପରେ ଆମେରିକାରେ ଏଭଳି କିଛି କାଣ୍ଡ ହୋଇଥିଲା, ଯାହା ସଂସଦର ନିୟମକୁ ଭଙ୍ଗ କରିଥିଲା, ସଂସଦର ଐତିହ୍ୟ ଓ ମର୍ଯ୍ୟାଦାକୁ ହାନି କରିଥିଲା। ଏହାପରେ ଏଭଳି କଠୋର ପଦକ୍ଷେପ ନେଇଥିଲେ America ସୁପ୍ରିମକୋର୍ଟ। Bureau report, The Quiver.